ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ଗାୟିକା କଳ୍ପନା ନାୟକ କହୁଛି। ଆଜି ମୋର ବିଷୟବସ୍ତୁ ଥିଲା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ଉପରେ ଅଭିରାମ ତତ୍ତ୍ୱ ଲୀଳାମୃତ କଥାବସ୍ତୁ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ କଳିଯୁଗର ଯେ ହେଉଛନ୍ତି ସ୍ଥୂଳ ଶରୀରରେ ଦ୍ୱିତୀୟ ଅବତାର ବୋଲି ଅନେକ ଅନେକ ମତବାଦ ରହିଛି। ସେଇ ଠାକୁର ଅଭିରାମ ପରମହଂସ ସୃଷ୍ଟିକି କାହିଁକି ଆସିଥିଲେ ଏବଂ ତାଙ୍କର ଚିନ୍ତାଧାରା କ'ଣ ଥିଲା, ସେ କେଉଁ ବାର୍ତ୍ତା ଦେବାକୁ ଆସିଥିଲେ? ଯେତେବେଳେ ମହାଭାରତ ଯୁଦ୍ଧ 17 ଦିନ ଭଳିଏ ସଂଗଠିତ ହେଇଥିଲା, ଭଗବାନ କୃଷ୍ଣ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ 18 ଅଧ୍ୟାୟ ଗୀତା ଜ୍ଞାନ କହିଥିଲେ। ଶେଷରେ ଗୋଟିଏ ଶ୍ଲୋକ ଭଗବତ ଗୀତାର ଶେଷ ନିର୍ଯାସ ପ୍ରଭୁ ମୋର କହିଥିଲେ ଅର୍ଜୁନକୁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣଂ ବ୍ରଜ। ହେ ଅର୍ଜୁନ, ସବୁ ଧର୍ମକୁ ତୁମେ ସମ୍ମାନ ଦିଅ, ମାମ ଏକମ ଶରଣଂ ବ୍ରଜ, ମୁଁ ଏକ, ମୋ ପାଖରେ ତୁମେ ନିଜକୁ ସମର୍ପଣ କରିଦିଅ। ଏହି କଥା କହିଥିଲେ ସିନା ପ୍ରଭୁ ମୋର, ମହାଭାରତ ଯୁଦ୍ଧ ସରିଗଲା, କିନ୍ତୁ ଅର୍ଜୁନଙ୍କୁ ଠାକୁରେ କହିଲେ ନାହିଁ ଯେ ସମର୍ପଣ କିପରି କରିବେ, ସେ ସୂତ୍ରଟି କହିନଥିଲେ। ଯେହେତୁ ସମର୍ପଣ ସୂତ୍ର ମହାଭାରତ ଯୁଦ୍ଧରେ ଭଗବାନ କୃଷ୍ଣ ଅର୍ଜୁନକୁ କହିନଥିଲେ, ସେଥିପାଇଁ ଠାକୁରେ ମୋର କଳିଯୁଗରେ ସ୍ଥୂଳ ଶରୀରରେ ଦ୍ୱିତୀୟ ଅବତାର ରୂପରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ରୂପରେ କରମଳା, ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଭୋଇପଡ଼ା ଗ୍ରାମରେ ସରସ୍ୱତୀ ନଦୀ କୂଳରେ ଜନ୍ମ ନେଲେ ଏବଂ ସେ ଆସିଥିଲେ ସମର୍ପଣ ସୂତ୍ର କହିବା ପାଇଁ। ଯେହୁ ତୋର ମନ୍ତ୍ର ଜଗତେ ସ୍ୱତନ୍ତ୍ର, ପୂଜିତ ତଳ ମର୍ତ୍ତ୍ୟ ନାକଲୋକ, ହେ କରୁଣାମୟ ସେହି ତୁମେ ସ୍ୱୟଂ, ଧରିଛି ପରା ମୁଁ ସେହି ପଦକ। ତେଣୁ ଆପଣମାନେ ଏଇ ଯୋଉ ଠାକୁରଙ୍କର ଲୀଳାଚରିତ କଥାବସ୍ତୁ ଆଜି ଏ ଅଧୀନା ପାଖରୁ ଶ୍ରବଣ କଲେ।
ଭଗବନ୍ତ ପୁନଃ ପୁନଃ। ଏ ଭଗବାନ ଭାଇ, ଆସ୍ତେ କିରି ଭୋଗ ଖାଇ ଚୁପ୍ କିରି ସେଠି।
ଆରେ ସେ କଥା ନୁହେଁ ନା, ତମ ମାନଙ୍କର କାମ ସରିଗଲା, ତମେ ସବୁ ଏବେ ନିଜ ନିଜ ସ୍ଥାନ ଅଳଙ୍କୃତ କରିଯାଅ। ପ୍ରଫୁଲ୍ଲ ବାବୁ, ସେଇଠି ପ୍ରଫୁଲ୍ଲ ମନରେ ବସି ପଡନ୍ତୁ। ବଡ ଭାଇ, ଆଉ ଡେରି କରୁଛ କାହିଁ ପାଇଁ? ସେଇଠି ବସି ପଡ ଆସନ ପକେଇ। ଯୋଗୀବର ସେଇଠି ବସିକିରି ପାଳି ଧର।
ଆଜ୍ଞା,
ମାମୁଁ, ତୁ ମୋରି ପାଖରେ ବସିବୁ, ଭଲ ମନ୍ଦ ଦୁଃଖ ସୁଖ ତୋର ମୋର ହବା ନା କଣ କହୁ? ମାମୁଁ,
କଣ ହେଲା?
ଏ ଗଲା ମାସରେ ତୋ ମାର ଯୋଉ ପୁଅଟିଏ ହେଇଥିଲା, ତାକୁ ପୋଲିଓ ଦେଇଛୁ ନା?
ସାରେ, ମୋ ମାର ଆସିକି 90 ବର୍ଷ 95 ବର୍ଷ ହେଲାଣି।
ଆଜ୍ଞା। ଆଜ୍ଞା।
ମୋ ମାର ଗଲା ମାସର ପିଲା ହଉଥିଲା, ତାକୁ ପୋଲିଓ ଇଞ୍ଜେକ୍ସନ ଦେମି ଇଏ କହୁଛି ଗୋଟେ ପିଲା। ଆପଣଙ୍କୁ ହସ ଲାଗୁଛି?
ବସ୍ ବସ୍ ବସ୍, ପାଟି କର।
କାହିଁ ହବ ନାହିଁ?
କେମିତି ହବ?
ଆମର ଗୋଟା ନଡିଆ ଗଛ ତ 100 ବର୍ଷ ହେଲାଣି, ସିଏ ତ ଫେର ଫଳୁଛି।
ନଡିଆ ଗଛ ମୋ ମା।
ଆଉ ତୋ ମା କଣ ଗଛଠୁ ହୀନ କିରି?
ବସ୍।
ଶୁଣୁ ପାଲା ଦେଖ।
ଯନ୍ତ୍ରୀ ବିନା ଯନ୍ତ୍ର କେବେ ବାଜି ନ ପାରିବ, ଯନ୍ତ୍ରୀ ବିନା ଯନ୍ତ୍ର କେବେ ବାଜି ନ ପାରିବ। ଯନ୍ତ୍ରୀ ଗୋଟି ନାରାୟଣ ଯନ୍ତ୍ର ଅଟେ ଯିବ, ଯନ୍ତ୍ରୀ ଗୋଟି ନାରାୟଣ ଯନ୍ତ୍ର ଅଟେ ଯିବ। ବନ୍ଧୁ ଖୋଜିବାକୁ ଗଲି ନିଖିଳ ଜଗତେ, ବନ୍ଧୁ ଖୋଜିବାକୁ ଗଲି ନିଖିଳ ଜଗତେ, ତୁମ ପରି ବନ୍ଧୁଟିଏ ନ ମିଳିଲା ମୋତେ, ତୁମ ପରି ବନ୍ଧୁଟିଏ ନ ମିଳିଲା ମୋତେ। ହେ ବନ୍ଧୁ ଭୁଲିଯିବ ନାହିଁ, ହେ ବନ୍ଧୁ ଭୁଲିଯିବ ନାହିଁ, ସ୍ନେହ ନ ପାଇଲେ କାଳେ ରୁଷି ପାରୁ ତୁହି। ପ୍ରଭୁ ମୋର ପ୍ରାଣର ପ୍ରାଣ, ଏ ଜୀବନର ମୂଲ୍ୟବାନ ସମ୍ପତ୍ତି, ଦୁଃଖୀ ଧନ ନୀଳମଣି, ଭକ୍ତ ଗଣ୍ଠି ଧନ ମୁନିଜନ ମାନସ ହଂସ, ସକଳ ଜୀବଜଗତ ଇହକାଳ ପରକାଳର ଦେବତା, ମମ ଶିରସ୍ୟ ମଣ୍ଡନ ମମ ରାଧ୍ୟ ମମ ପୂଜ୍ୟ ମମ ନମସ୍ୟ ହୃଦୟ ବିହାରୀ ସେ ଆଉ କେହି ନୁହନ୍ତି, ଦୁଃଖୀ ଧନ ନୀଳମଣି କଳାମାଣିକ ଜଗତଗୁରୁ କାରମାଳା ଚନ୍ଦ୍ର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ସେ ମହାପ୍ରଭୁଙ୍କର ଅଭୟ ପଦାରବିନ୍ଦରେ ଏ କଳ୍ପନା ମାର ଶତକୋଟି ବାର ପ୍ରଣିପାତ ନିବେଦନ ଜ୍ଞାପନ କରୁଛି। ମର୍ତ୍ତ୍ୟ ବୈକୁଣ୍ଠ ଶାନ୍ତି ଆନନ୍ଦ ଧାମ କରମଳାର ପୂଜ୍ୟପାଦ ମୁଖ୍ୟ ଆଚାର୍ଯ୍ୟ ସମସ୍ତ ସାଧୁ ସନ୍ଥ ବ୍ରହ୍ମଚାରୀ ବ୍ରହ୍ମଚାରିଣୀ ଙ୍କ ଶ୍ରୀଚରଣ ତଳେ ପ୍ରଣାମ ଜଣାଉଛି। ନାରାୟଣ ଭକ୍ତଙ୍କୁ ମୋର ଅନନ୍ତ କୋଟି ନମସ୍କାର। ଏହି ନ୍ୟାୟରେ ସମସ୍ତ ହରିପିପାସୁ ଶ୍ରୋତୃମଣ୍ଡଳୀ, ଭାଗବତଦର୍ଶୀ, ସାହିତ୍ୟାନୁଧ୍ୟାୟୀ ଉପସ୍ଥିତ ମୋର ସମସ୍ତ ବାପା ମା ଭାଇ ଭଉଣୀମାନଙ୍କୁ ନାରାୟଣ ଜ୍ଞାନରେ ଏ ଅଧୀନା ପ୍ରଣାମ ଜଣାଉଛି। ପିଲାମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ବେଦାନ୍ତ ବାବୁ।
ହଁ ଆଜ୍ଞା।
ଆରେ ଆଜି ବଡ ଆନନ୍ଦର ହିଲ୍ଲୋଳ ଛୁଟିଛି।
ଆଜି ଭାରି ଆନନ୍ଦ ଲାଗୁଛି।
ଆଚ୍ଛା କହିଲ ବେଦାନ୍ତ ବାବୁ, ଆଜି କାହିଁକି ଏତେ ଆନନ୍ଦ?
ଆନନ୍ଦ କଣ କି?
ଆଜ୍ଞା।
ସାହୁ ବାବୁ ଆମକୁ ଡାକିଛନ୍ତି।
ହଁ।
ଆମେ ଆସିଛେ, 2 ଘଣ୍ଟା ପାଲା ଗାଇବା।
ଆଜ୍ଞା।
ଦି ପଇସା ନବା।
ହଁ।
ଆମ ପିଲା ଛୁଆ ଆନନ୍ଦରେ ଚଳିବେ।
ଆଜ୍ଞା।
ଏଇଥିପାଇଁ ମନଟା ଆଜି ବହୁତ ଆନନ୍ଦ।
ସତରେ?
ମୋ ମାମୁର 51ଟି ସନ୍ତାନ।
ଏତେ କମେଇଲା କାହିଁକି?
ଏଇ ପଛ ମାଇଲ ପା 26ଟା ଗଣିଛୁ।
ହଉ ହଉ, ରୁହ, ପାଟି କର।
ତ ଚାରିଆଡେ ବୁଲି ପାଲା ଗାଇବୁ, ଛୁଆ ଗଣିବୁ କେତେବେଳେ?
ପାଟି କରନି, ପାଟି କରନି।
ଆରେ ଛୁଆ ଗଣିକି ଡିଲରକୁ କହ, ଗହମ ଅଧିକା ପାଇବୁ।
ରୁହ। ମୋ ଠାକୁର ଜଗତଗୁରୁ ଅଭିରାମ ପରମହଂସ ଦେବ, ଯେ କି କଳିଯୁଗର ନାରାୟଣ, କଳିଯୁଗର ଜଗନ୍ନାଥ ମହାପ୍ରଭୁ ଉପସ୍ଥିତ ଅଛନ୍ତି ଆମ ପାଖରେ। ତେବେ ବେଦାନ୍ତ ବାବୁ।
ହଁ ଆଜ୍ଞା।
ଆଜି ପାଲାରେ ତୁମକୁ ମୋର ଗୋଟେ ପ୍ରଶ୍ନ।
ମତେ ପଚାରିବେ?
ଠିଆ ହୁଅ।
ପଚାରନ୍ତୁ।
ଆଜ୍ଞା।
ଗାଣ ବାବୁ।
ଆଜ୍ଞା।
ଯୋଉଟା ନ ଆଉଛି ତମକୁ ମତେ ପଚାର, ଭୟ କାଇଁ କରୁଛ?
ଏରେ ନ ଆସୁଛି ପଚାରିବି ନା, ସେ କଥା ନୁହେଁ।
ଆଜ୍ଞା।
ମୋର ପ୍ରଶ୍ନ କଣ ଜାଣିଛ?
କହୁନାହାନ୍ତି।
ତୁମେ କେତେ ଦିନ ହେଲା ପାଲା ଗାଇଲଣି?
ମୁଁ?
ଆଜ୍ଞା।
ମୁଁ ଅନେକ ଦିନ ହେଲା ପାଲା ଗାଇଲିଣି।
ପାଲା ଗାଇଲଣି?
ହଁ।
ହେଲେ ଶୁଣ ବେଦାନ୍ତ ବାବୁ।
ଆଜ୍ଞା।
ତୁମ ପାଇଁ ମୋର ପ୍ରଶ୍ନ ହେଲା, ତୁମେ ତ ଚାରିଆଡେ ବୁଲି ଓଡ଼ିଶା, ଓଡ଼ିଶା ବାହାରେ ପୁରପଲ୍ଲୀରେ ପାଲା ପରିବେଷଣ କରିଛ।
ଆଜ୍ଞା।
ତେବେ ମୋର ପ୍ରଶ୍ନ ହେଲା, ତୁମେ ଠାକୁରଙ୍କୁ ଦେଖିଛ?
କୋଉ କଥା? ଠାକୁର?
ଆଜ୍ଞା।
ନାଇଁ ଆଜ୍ଞା, ଏ ପର୍ଯ୍ୟନ୍ତ ମୋର ଠାକୁରଙ୍କ ଦର୍ଶନ କୋଉଠି ହେଇପାରିଲାନି।
ଠାକୁରଙ୍କୁ ଦେଖିନା?
ନା।
ଆଚ୍ଛା, ଦିଅଙ୍କୁ ଦେଖିଥିବ?
ଦିଅକୁ?
ଆଜ୍ଞା।
ନାଇଁ ଆଜ୍ଞା, ଦିଅ ଦର୍ଶନ ବି ହେଲାନି।
ଦିଅଙ୍କୁ ବି ଦେଖିନା? ଆଚ୍ଛା, ଦେବତାଙ୍କୁ ଦେଖିଥିବ?
ଦେବତା?
ଆଜ୍ଞା।
ତମ ମୁଣ୍ଡ ଆଜି କାମ କରୁନି କି?
କାହିଁକି?
ଇରେ ଯିଏ ପା ଦିଅ ସେଇ ପା ଦେବତା, ସେଇ ପା ଠାକୁର।
ନାଇଁରେ ଧନ, ଯିଏ ଦିଅ ସେ ଦେବତା ନୁହନ୍ତି।
ନାଇଁ।
ଯିଏ ଦେବତା ସେ ଠାକୁର ନୁହନ୍ତି।
ନାଇଁ।
ଆଉ ଯିଏ ଠାକୁର ସେ ଦିଅ ନୁହନ୍ତି ରେ।
ଦିଅ ଅଲଗା, ଦେବତା ଅଲଗା, ଠାକୁର ଅଲଗା।
ଦିଅ ଅଲଗା, ଦେବତା ଅଲଗା, ଠାକୁର ବି ହଉଛନ୍ତି ଅଲଗା।
ତା ମାନେ ବାପା ଅଲଗା, ଫାଦର ଅଲଗା, ଡାଡି ଅଲଗା।
ଏଗୁଡା କି କଥା? ଆରେ ବାପାଙ୍କର ଇଂରାଜୀ ଶବ୍ଦ ଫାଦର ଆଉ ଡାଡି।
ଠାକୁରଙ୍କର ପ୍ରତିଶବ୍ଦ ହେଲା ଦିଅଁ ଆଉ ଦେବତା।
ଶୁଣ, ପାଟି କର ନିବେଦନ।
ପାଠ ପଢେଇବ ମତେ?
ହେ ବେଦାନ୍ତ ବାବୁ।
ଆଜ୍ଞା।
ଶୁଣ, ଦେବତା ଯେଉଁଠି ରହନ୍ତି ସେଠି ଦିଅଁ ରହନ୍ତିନି।
ରହନ୍ତିନି।
ଯେଉଁଠି ଦିଅଁ ରହନ୍ତି ସେଠି ଦେବତା ରହନ୍ତିନି। ଆଉ ଯୋଉଠି ଦେବତା ରହନ୍ତି ସେଠି ଠାକୁର ରହନ୍ତି ନାହିଁ। ଏମାନଙ୍କର ରହିବାର ସ୍ଥାନ ମଧ୍ୟ ଅଲଗା ଅଲଗା।
ଆଉ ମୁଁ କଣ ଜାଣିନି?
କଣ?
ଦେବତା କୋଉଠି ଅଛନ୍ତି?
ଆଜ୍ଞା।
ମତେ ଜଣା ଆଜ୍ଞା।
ସତରେ?
ହଁ।
ଆଚ୍ଛା କହିଲ, ଦେବତା କୋଉଠି ଅଛନ୍ତି?
ଆପଣ ମାନେ ଦେଖନ୍ତୁ, ଯେତେ ଦେଉଳ ସେତେ ଦେବତା।
ସତରେ?
ଆପଣ ଯୋଉଠି ଦେଉଳ ଦେଖିବେ ତାରି ଭିତରେ ଦେବତା।
ମୁଁ ପ୍ରମାଣ ଦେବି ଦେଉଳ ଭିତରେ ଦେବତା ନାହାନ୍ତି।
ମୁଁ ପ୍ରମାଣ ଦେବି ଦେଉଳ ଭିତରେ ଦେବତା ଅଛନ୍ତି।
କହୁଛୁ ପରା, ମୁଁ ପ୍ରମାଣ ଦେବି ଦେଉଳ ଭିତରେ ଦେବତା ନାହାନ୍ତି।
ତମେ କି ପ୍ରମାଣ ଦବ?
ଆଚ୍ଛା କହିଲ, କଣ ତମେ ପ୍ରମାଣ ଜାଣିଛ?
ମୁଁ ଏତେ ଦିନ ହେଲା ପାଲା ଗାଇଲି।
ହଁ।
ଆପଣ ମାନେ ବିଶ୍ୱାସ କରନ୍ତୁ ଆଜ୍ଞା, ମତେ 50 ବର୍ଷ ହେଇଗଲା।
ଆଜ୍ଞା।
ମୋ ପିଲାଙ୍କୁ 55 ବର୍ଷ ହେଲା।
ଚୁପ୍।
କଣ?
ଗୋଟେ ଅତି ମାନେ ଅଜବ କଥା ନୁହେଁ?
କଣ ଅଜବ?
ତମକୁ 50 ବର୍ଷ, ପିଲାଙ୍କୁ 55 ବର୍ଷ।
ହଁ।
ଆରେ ଏହା କି ସମ୍ଭବ?
ତମେ ପା ଜ୍ୟୋତିଷ ଘର ଝିଅ।
ଆଜ୍ଞା।
ତମେ କଣ ଗଣନା କରି ଶିଖିନା?
ଗଣନା ମାନେ?
ଆଉ ଗଣୁନା।
ଆଚ୍ଛା କହିଲେ ଦେଖି।
ଆପଣ ମାନେ ଦେଖନ୍ତୁ, ମତେ 50 ବର୍ଷ, ମୋ ପିଲାଙ୍କୁ 55।
ଆଜ୍ଞା।
କେମିତି?
କିପରି?
ମୋ ବଡ ଝିଅକୁ ହେଲା 25 ବର୍ଷ।
ଆଜ୍ଞା।
ତା ତଳ ଝିଅକୁ ହେଲା 20 ବର୍ଷ।
ହଁ।
କେତେ ହେଲା?
25 20 45। ହଉ।
45।
ଆଜ୍ଞା।
ପୁଅ ଟିକି ହେଲା 10।
10।
କେତେ ହେଲା?
55।
ହଁ, ଆଉ ମତେ 50, ମୋ ପିଲାଙ୍କୁ 55 ହେଲାନି? କେତେ ଜ୍ଞାନ ମୋର ଆପଣ ଦେଖନ୍ତୁ।
ଜ୍ଞାନ ନା ଛେନାଗୁଡା? ରୁହ, ମୁଁ ଯା ପଚାରିଛି କୁହ। ମୁଁ ପ୍ରମାଣ ଦେବି ଦେଉଳ ଭିତରେ ଦେବତା ନାହାନ୍ତି।
ମୁଁ ପ୍ରଥମ ପ୍ରମାଣ ଦେବି ଦେଉଳ ଭିତରେ ଦେବତା ଅଛନ୍ତି, ସମସ୍ତେ ସ୍ୱାଗତ କରିବେ।
ଆଚ୍ଛା ଦେଖିଲେ ଦେଖିବା, କହିଲେ ଟିକେ।
ପ୍ରମାଣ?
ହଁ।
ଦେଖନ୍ତୁ ଆଜ୍ଞା, କାଳିଆ ଦେବତା ବୋଲି ଆମ ବଡ ଦେଉଳେ ବସିଛି, ସେହି କାଳିଆ। ତମେ କାହିଁ ବାଲାନ୍ସ କଲ?
ତମ ମନକୁ କାଳିଆ ଦେବତା ବୋଲି ବଡ ଦେଉଳେ ବସିଛି। ଆପଣ ମାନେ ଦେଖୁଛନ୍ତି, କାଳିଆ ଦେବତା କେବେ ବଡ ଦେଉଳରେ ଅଛି?
ଅଛନ୍ତି?
ଜମା ନୁହେଁ।
ହେ, ୟାକୁ କାଳ ବଟିଲାଣି।
ମାନେ?
କହୁଛନ୍ତି ବଡ ଦେଉଳରେ କୁଆଡେ କାଳିଆ ନାହାନ୍ତି।
ଆରେ ବଡ ଦେଉଳରେ ଦେବତା ନାହାନ୍ତି।
ନାହାନ୍ତି?
ହଁ।
ଏଇଥିପାଇଁ ୟାଙ୍କ ଭାକୁଡରେ ବନ୍ୟା ହେଇକି ଧୋଇ ହେଇଯାଉଛି।
ଏ ରୁହ, ପାଠ କରନି।
ପ୍ରମାଣ ଦବ?
ଆରେ ମୁଁ ନୁହେଁ, ହେ ମୋର ଗୁଣଗ୍ରାହୀ ବିବେକ ମଣ୍ଡଳୀ, ଦେଖନ୍ତୁ, ମୁଁ ଆଜ୍ଞା ପ୍ରମାଣ ଦେବିନି। ପ୍ରମାଣ ଦବ କିଏ? ପ୍ରମାଣ ଦବ କିଏ ନା ପୁରାତନ ରଚନାରୁ ଭକ୍ତ ସାଧୁଆ।
ସାଧୁଆ।
ଭକ୍ତ ସାଧୁଚରଣ ଗୋଟେ ସୁନ୍ଦର ନିର୍ଯାସ ଦେଲେ ଆଜ୍ଞା। କହିଲେ ଦେଉଳ ଭିତରେ ଦେବତା ନାହାନ୍ତି, ଆପଣ ମାନେ ଟିକେ ଶୁଣନ୍ତୁ। ଦିଅ ଦେଖି ଯିବା ଗୋ ସହି, ଦିଅ ଦେଖି ଯିବା ଗୋ ସହି, ଦେଉଳରେ ଦିଅ।
ଯିବା ଗୋ ସହି, ଦେଉଳରେ ଦିଅ।
ସାଧୁଆ କହିଲେ, ସାଧୁଆ କହିଲେ ଦେଉଳରେ ଦିଅ, ସେଠି ଦେବତା ନାହିଁ। ଦିଅ ଦେଖି ଯିବା ଗୋ, ଦେଉଳରେ ଦିଅ, ଦେଉଳରେ ଦେବତା ନାହିଁ। ଦିଅ ଦେଖି ଯିବା ଗୋ, ଦିଅ ଦେଖିବାକୁ ମନରେ ଶ୍ରଦ୍ଧା, ଦିଅ ଦେଖି, ଦିଅ ଦେଖିବାକୁ ମନରେ ଶ୍ରଦ୍ଧା, ଦିଅ ଦେଖି ମନ ଦେଉଳ ଭିତରେ ପଶିଲି ଯାଇ, ଦିଅ ଦେଖି ଯିବା ଗୋ, ଏ ଦେଉଳରେ ଦିଅ ଦେବତା ନାହିଁ। ବାବା ସେ ତ ଦେଉଳରେ ଦିଅ ଦେବତା ଆୟ କର। ମୋର ସଜନ ମଣ୍ଡଳୀ, ଦେଖନ୍ତୁ ଜନନୀ ମାନେ, ସାଧୁଆ କହିଲେ, କହିଲେ ଦିଅ ଦେଖି ଯିବା ଗୋ ସହି, ଦେଉଳରେ ଦିଅ।
ମଣ୍ଡଳୀ, ସହି,
ବେଦାନ୍ତ ବାବୁ ସାଧୁଚରଣ କହିଲେ, କହିଲେ ଦେଉଳରେ ଦିଅ, ସେଠି ଦେବତା ନାହିଁ, ସେଠି ଦେବତା ନାହାନ୍ତି।
ଆଜ୍ଞା। ଦେଉଳରେ ଦିଅ, ସେଠି ଦେବତା ନାହାନ୍ତି।
ଦିଅ ଅଛନ୍ତି, ଦେବତା ନାହାନ୍ତି।
ଆଚ୍ଛା ଗାଣ ବାବୁ, ଆପଣ ଦେବତା କାହାକୁ କହୁଛନ୍ତି, ଦିଅ କାହାକୁ କହୁଛନ୍ତି, ଠାକୁର କାହାକୁ କହୁଛନ୍ତି?
ଆଜ୍ଞା, ସଜନ ମଣ୍ଡଳୀ, ଦେବତା କିଏ, ଦିଅ କିଏ, ଠାକୁର କିଏ?
ଆଜ୍ଞା,
ଦେବତା କହିଲେ ଦେବତା ଯିଏ ଦିଅନ୍ତି ଆଉ ବତାନ୍ତି, ଦେଇକି ଯିଏ ବତାନ୍ତି ଆଜ୍ଞା, ସିଏ ହଉଛନ୍ତି ଦେବତା।
ଆଜ୍ଞା, ଦେବତା।
ଦିଅ କିଏ?
ଦିଅ କିଏ?
ଆପଣମାନେ ଯିବେ ଦେଉଳ ଭିତରେ ପଶିବେ, ପ୍ରଭୁଙ୍କୁ କିଛି ମାଗିବେ, ମାଗିଦେବେ।
ମାଗିଦେବେ,
ଆପଣମାନେ ମାଗିଲେ ଯିଏ ଶ୍ରଦ୍ଧାରେ ଦିଅନ୍ତି, ଆନନ୍ଦରେ ଦିଅନ୍ତି, ସିଏ ହଉଛନ୍ତି ଦିଅଁ।
ଦିଅଁ।
ଧନରେ ଠାକୁର କିଏ?
ଠାକୁର କିଏ?
ଯେ ଥ ଭିତରେ ଘର କରିକି ଅଛନ୍ତି, ସିଏ ହଉଛନ୍ତି ଠାକୁର।
ତାମାନେ ଯିଏ ଦେଇକିରି ବତାନ୍ତି ସିଏ ଦେବତା।
ହଁ, ସିଏ ହଉଛନ୍ତି ଦେବତା।
ହେ, ମୁଁ କାଲି ବାଲିଚନ୍ଦ୍ରପୁରରେ ଦିଟା ଦେଖିଦେଇଛି।
ଦେବତାଙ୍କୁ ବାଲିଚନ୍ଦ୍ରପୁରରେ ଦେଖିଲ?
ବିଦ୍ୟାରାଣେ।
କିରେ, ସେ କିଏ?
ସିଏ ଉକୁଣି ମାରି ମୂଷା ମାରିବାଲା।
ଆଜ୍ଞା। ଆଜ୍ଞା।
ସିଏ ଦେଇକିରି ବତଉଛନ୍ତି।
କଣ କହିଲେ?
ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଲି।
ହଁ ହଁ।
ସେ ଖାଲି ଡାକ ଛାଡୁଥାନ୍ତି, ମୂଷା ମାରି ଉକୁଣି ମାରି, ମୂଷା ମାରି ଉକୁଣି ମାରି, ମୂଷା ମାରି ଉକୁଣି ମାରି। ମୁଁ ଯାଇ ପହଞ୍ଚିଗଲି। ମୁଁ କହିଲି, ଟଙ୍କାଟାରେ ଉକୁଣି ଔଷଧ ଦେଲ।
ଆଜ୍ଞା।
ସେ ସେଇଠୁ ମତେ ଦେଲେ।
ଦେଲେ।
ଦେଇକିରି ସାଙ୍ଗେ ସାଙ୍ଗେ ବତେଇଲେ।
କଣ କହିଲେ?
କହିଲେ, ଆକୁ ନବ, ନଡିଆ ତେଲରେ ଗୋଳେଇ ଦବ, ମୁଣ୍ଡ ମାରିକି ସାମ୍ପ ସଫା କରିବ।
ଆରେ ହେଇ, ଭୁଲ କହିଲ। ସାମ୍ପ ମାରିକି ମୁଣ୍ଡ ସଫା କରନ୍ତୁ।
ମଲା, ସେମିତି କଣ ଭୁଲ ହୁଏ ନା?
ହଉ କୁହ।
ମୁଣ୍ଡ ସାମ୍ପ ମାରିକି ମୁଣ୍ଡ ସଫା କରିବ।
ଆଜ୍ଞା।
ରାତିରେ ଶୋଇଲା ବେଳେ ତାକୁ ବୋଳି ଦବ। ସକାଳୁ ଫେର ମୁଣ୍ଡକୁ ଧୋଇ ପକେଇବ।
ଧୋଇ ପକେଇବ।
ଖାଲି ଗୁଳଗାଳେ ଗୁଳଗାଳେ କାଳିଆ କାଳିଆ ତାଳ ଭଳିଆ ଗଦା ହେଇ ପଡିବେ। ହେ ଉକୁଣି ମାରି ମୂଷା ମାରି ଦେବତା, ମତେ ଦେଖା ଦିଅ, ପୁଳେ ଟଙ୍କା ଦିଅ। କାହିଁକି ତମେ ବାଲିଚନ୍ଦ୍ରପୁର ବଜାରରେ ବୁଲିକି ହିନସ୍ତା ହଉଛ?
ଆରେ ରୁହ ବେଦାନ୍ତ ବାବୁ, ଉକୁଣି ମାରି ମୂଷା ମାରି ଔଷଧ ବିକୁଥିବା ଲୋକ ଜଣକ ଦେବତା।
ହଁ, ସେ ପା ଦେଇକିରି ବତଉଛନ୍ତି।
ଦେଇକି ବତେଇଲେ ନା, ଭୁଲ କହିଲ।
ହବ ନାଇଁ।
ଉକୁଣି ମାରି ମୂଷା ମାରି ବିକୁଥିବା ଔଷଧ ଜଣକ ଦେବତା ନୁହେଁ।
ନାଇଁ।
ଦେବତା ଅଛନ୍ତି କୋଉଠି?
କୋଉଠି?
ନା, ଦେବତା ଅଛନ୍ତି ଘରେ। ତୁମ ଘରେ, ଆମ ଘରେ, ଆପଣମାନଙ୍କ ଘରେ ଦେବତା ଅଛନ୍ତି ଆଜ୍ଞା। ଆମେ କେବଳ ବାହାରେ ମନ୍ଦିର, ମସଜିଦ, ଗିର୍ଜା, ଚର୍ଚ୍ଚ, ଗୁରୁଦ୍ୱାର, ମଠ, ଆଶ୍ରମ ଚାରିଆଡେ ବୁଲି ଆଜ୍ଞା ଦେବତା ଖୋଜୁଛୁ। କିନ୍ତୁ ମନେ ରଖନ୍ତୁ ଆଜ୍ଞା, ଦେବତା ଆମ ଘରେ ଅଛନ୍ତି।
ଆମ ଘରେ ଅଛନ୍ତି?
ତୁମ ଘରେ ଅଛନ୍ତି।
ଆଚ୍ଛା ଗାଣ ବାବୁ।
ଆଜ୍ଞା।
ଆମ ଘରେ ସେ ଦେବତା ଜଣକ କିଏ?
ଆରେ ଯିଏ ଦେଇକି ବତେଇଲେ।
ମୋ ସ୍ତ୍ରୀ କି?
ସ୍ତ୍ରୀ ଦେବତା?
ସେ ପା ଭାତ ବାଢି ଦେଇକିରି ବତଉଛନ୍ତି ଏମିତି ଖା।
ନାଇଁ ନାଇଁ, ଭୁଲ ବେଦାନ୍ତ ବାବୁ।
ଆଜ୍ଞା।
ଇଏ ଦେହଟାକୁ ତୁମକୁ ଦେଲେ କିଏ?
ମୋ ବାପା, ମୋ ବୋଉ।
ପିତାମାତା ସଂଯୋଗ କାଳେ ବିହିଜା ଲେଖିଛି କପାଳେ।
ଲେଖିଛି କଙ୍କାଳେ। କପାଳେ।
ହଁ, ବାପା ମା ଇଏ ଦେହକୁ ଆମକୁ ଦେଲେ, ଦେଇକି ବତେଇଲେ। କଣ ବତେଇଲେ? କହିଲେ ଧନରେ ଭଲ ପିଲାଟିଏ ହବୁ, ଚରିତ୍ରବାନ ହବୁ, ଦି ଅକ୍ଷର ପାଠ ପଢିବୁ, ଦି ପଇସା ରୋଜଗାର କରିବୁ, ବାପା ମାଙ୍କର ସେବା କରିବୁ, ପୂଜ୍ୟ ପୂଜାରେ ବ୍ୟତିକ୍ରମ କରିବୁନି, ଗୁରୁଜନେ ଭକ୍ତି କରିବୁ। ତେଣୁ ବାପା ମା ଏ ଦେହକୁ ଆମକୁ ଦେଲେ, ଦେଇକି ବତେଇଲେ, ତେଣୁ ସିଏ ହେଲେ ଦେବତା। ଗୋଟେ କାଇଁ ଗୋଟେ ବେଶୀ ଗଣ୍ଡଗୋଳ କରୁଛ?
କାଇଁ ହଉଛ?
କଣ ହଉଛି କଣ?
ନାଇଁ, ତମେ କହିବ ବାପା ବୋଉ ଦେବତା।
ହଁ।
ଆପଣ ମାନେ ବିଚାର କରନ୍ତୁ, ବାପା ବୋଉ ହେଲେ ଆମରି ପରି ମଣିଷ। ତମେ ମଣିଷକୁ ଦେବତା କହି ଏଠୁ ଟଙ୍କା ନେଇକି ପଳେଇବ, ମୁଁ ତମକୁ ଛାଡ଼ିଦେବି?
ଇରେ ଧନରେ, ବାପା ମା ହେଲେ ଦେବତା। ମୁଁ କହୁନି, ଆମର କୁନି କୁନି ପିଲାମାନଙ୍କର ମଧୁବାବୁଙ୍କ ବର୍ଣ୍ଣବୋଧ ବହି, ମଧୁ ବର୍ଣ୍ଣବୋଧ ବହିରେ ମଧୁବାବୁ କଣ ଲେଖିଛନ୍ତି? ଏ ପିତା ମାତା ଠାରୁ ବଡ ଦେବତା କେ ଏଇ ସରଗ ରାଇଜ ନାହିଁ, ତାଙ୍କରି ଆଶିଷ ସହାୟତା ସିନା ବିପଦୁ। ବାପା ମା ଠାରୁ ବଡ ଦେବତା ଏ ସ୍ୱର୍ଗ ରାଜ୍ୟରେ ବି ବିରଳ। ହେଲେ ଆପଣମାନେ ବିଚାର କରୁନାହାନ୍ତି, ଏଇଟା ହଉଛି କଳିଯୁଗ, ଅତ୍ୟାଧୁନିକ ସଭ୍ୟତାରେ ପାଦ ଦେଇଛୁ। ତେଣୁ ବାପା ମାର ସେବା ଅଛି ଆଜ୍ଞା?
ଏ କଳି ଯୁଗରେ ଆଉ ବାପା ମା ସେବା ଅଛି ନା?
କଳି ଯୁଗରେ ବାପା ମାର ସେବା ନାହିଁ ଆଜ୍ଞା।
ନାଇଁ ଆଜ୍ଞା।
ଆପଣଙ୍କର ନେମାଳ ପଦ୍ମବନର ପ୍ରଚଣ୍ଡ ପ୍ରତିଭା, ଦିବ୍ୟ ସ୍ରଷ୍ଟା, ଦିବ୍ୟ ଦ୍ରଷ୍ଟା, ଭବିଷ୍ୟ ମାଳିକାକାର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେଲୋ ମା, କଳି ଯୁଗରେ ବାପା ମା ସେବା ଅଛି, ଆଉ କଳି ଯୁଗରେ ବାପା ମା ସେବା ନାହିଁ। ପ୍ରମାଣ ଅଚ୍ୟୁତ କହିଲେ, କହିଲେ ବାପା ବସି ଅଛି ମେଲା କରି ଦାନ୍ତ, ବାପା ବସି ଅଛି ମେଲା କରି ଦାନ୍ତ, ଏ ଶ୍ୱଶୁରଙ୍କ ଲାଗି ଚାହା ସରବତ, ବାପା।
ବାପା ମା ପାଟି ଆଁ କରି ବସୁଛନ୍ତି। ତେଣୁ ଆମେ ଆପଣମାନେ ଦେଖୁନାହାନ୍ତି, ଜୀବନ ସାରା ବାପା ପରିଶ୍ରମ କରି ମେହନତ କରି ଆମକୁ ମଣିଷ କଲା, ହେଲେ ଶେଷରେ ପୁଅ କଣ କଲା ନା ଶ୍ୱଶୁରକୁ ପୋଷିଲା, ଚାଚାକୁ ପୋଷିଲା, ବାପାକୁ ପୋଷିଲାନି। ମୁଁ ଗୋଟେ ସୁନ୍ଦର କଥାଟି ଆପଣମାନଙ୍କୁ ଆଜି କହିବି, ମୋ ଠାକୁର ଜଗତଗୁରୁ ଅଭିରାମ ପରମହଂସଙ୍କର ଲୀଳା ଚରିତ। ବାପା ମାଙ୍କୁ ପୂଜା ନ କରି ଯିଏ ଠାକୁର ଘରେ ମୁଣ୍ଡ ବାଡ଼ାଏ, ଠାକୁରେ ତାକୁ କେବେ ବର ଦିଅନ୍ତିନି।
କଣ?
ଆଜ୍ଞା, ମୁଁ ବେଶୀ ଦୂର କଥା କହିବିନି ଆଜ୍ଞା, ଆମରି ଅଞ୍ଚଳର କଥା କହିବି, ଆମରି ଅଞ୍ଚଳର କଥା କହିବି।
ନାଇଁ। କୁହନ୍ତୁ ଟିକେ ଶୁଣିବା।
ଠାକୁର ଜଗତଗୁରୁ କରମଳା ଚନ୍ଦ୍ର ପ୍ରଭୁ ମୋର ଅଭିନ୍ନ ସୁନ୍ଦର ମୋ କାଳିଆ ଚାନ୍ଦ ଯେତେବେଳେ ସ୍ଥୂଳ ଶରୀରରେ କରମଳାରେ ଖେଳ କରୁଥିଲେ, ସେଇ ସମୟର କଥା ଆଜ୍ଞା। ଆମର ଏଇ ଅଞ୍ଚଳକୁ ବେଶୀ ପରିଭ୍ରମଣରେ ଆସନ୍ତି ଠାକୁରେ ମୋର।
ଆଉ କଣ?
ଆମର କୋଠପଦା ପାଖରେ, ଆପଣଙ୍କର ଇଚ୍ଛାପୁର ପାଖରେ, ଆମର ଗୁଣୁପୁର, ସିପୁରା, ଇଏ ମୂଳ ବସନ୍ତ, ଭାକୁଡ଼, ଭାକୁଡ଼ ତ ଏତେବେଳେ ହେଇନଥିଲା। ତେଣୁ ଏଇ ସବୁ ଅଞ୍ଚଳକୁ ଠାକୁରେ ମୋର ବହୁତ ଆସନ୍ତି ଆଜ୍ଞା ଭ୍ରମଣ କରିବା ପାଇଁ। ତେଣୁ ଦେଖନ୍ତୁ ମୋର ସଜନ ମଣ୍ଡଳୀ, ଠାକୁରେ ମୋର ଭ୍ରମଣରେ ଆସିଥାନ୍ତି ଲଳିତଗିରି, ବନ୍ଦରେଶ୍ୱର ଲଳିତଗିରିର ବେଲମୂଳ ଆଶ୍ରମକୁ ପରିଭ୍ରମଣରେ ଆସିଥାନ୍ତି।
ବେଲମୂଳ ଆଶ୍ରମ।
ଆଜ୍ଞା, ମୋର ଆଭିମୁଖ୍ୟ ରହିଛି, ବାପା ମାଙ୍କ ପୂଜା ନ କରି ଯିଏ ଆଜ୍ଞା ଠାକୁର ଘରେ ପୂଜା କରେ, ଘଣ୍ଟି ବାଡ଼ାଏ, ଠାକୁରେ କେବେ ତା ମନ କଥା ବୁଝନ୍ତି ନାହିଁ। ତାର ଜ୍ୱଳନ୍ତ ପ୍ରମାଣ କହି ରଖୁଛି ଯେ ଠାକୁରେ ମୋର ବେଲମୂଳ ଆଶ୍ରମ ଆଜ୍ଞା ଆସିଥାନ୍ତି। ସେଇ ବନ୍ଦରେଶ୍ୱର ଗ୍ରାମର ଏ ମାଉସୀ ମନ ଦେଇ ଶୁଣ, ଠାକୁରେ ମୋର କେମିତିଆ ଠାକୁର ଥିଲେ। ବନ୍ଦରେଶ୍ୱର ଆଶ୍ରମରେ ଆସିଥାନ୍ତି। ଏପଟରେ ବନ୍ଦରେଶ୍ୱର ଗ୍ରାମର ଦୁଇ ଜଣ ଦମ୍ପତି, ସ୍ୱାମୀ ଜଣକ ହଉଛନ୍ତି ଜଣେ ହାଇସ୍କୁଲର ଟିଚର, ଶିକ୍ଷକ ଜଣେ, ତାଙ୍କ ସ୍ତ୍ରୀ ସେତେବେଳରେ ଇଣ୍ଟରମିଡିଏଟ।
ହାଇସ୍କୁଲ ଟିଚର, ଆଜ୍ଞା, ଇଣ୍ଟରମିଡିଏଟ।
10 ବର୍ଷ ହେଲାଣି ବାହାଘର ହେଇଗଲାଣି, ପୁଅ ଝିଅ କିଛି ନାହିଁ।
ନାଇଁ।
ଆଉ ପାଖରେ ଅଛି କିଏ ନା 80 ବର୍ଷର ଗୋଟେ ମା ବୁଢୀ ଲଇଁ ପଡ଼ିଲାଣି ଆଜ୍ଞା, ଆଖିକି ଭଲ କି ଦେଖାଯାଉନି, ବଙ୍କୁଲି ବାଡି ଧରି ଚାଲୁଛି, କୋଉଠି ଛେପ ପକେଇ ଦଉଛି, କୋଉଠି କଙ୍କାର ପକେଇ ଦଉଛି, କୋଉଠି ପରିସ୍ରା କରିଦଉଛି, କୋଉଠି ଅଇଁଠା ପକେଇ ଦଉଛି। ସାରଙ୍କର ମାର୍ବଲ ପକା ଘର, 3 ତାଲା କୋଠା ଘର। ତେଣୁ ସାରଙ୍କ ସ୍ତ୍ରୀ ଦିନେ ରାଗରେ ଗରଗର ହେଇ ସାର୍ ସ୍କୁଲ ଆସି ପହଞ୍ଚିଛନ୍ତି, କହିଲେ ଏଇଠି ଶୁଣୁଛ, ମୁଁ ଆଉ ପାରିବିନି, ତମ ମା ଯୋଉ ଭଳିଆ ଅସନା ମସନା କରୁଛନ୍ତି, ମୁଁ ଆଉ ପାରିବିନି ଏକୁଟିଆ ତମ ଘରେ, ତମେ ତ ନାମଜାଦା ଲୋକ, ତମ ଘରକୁ 12 ଲୋକ ଆସୁଛନ୍ତି, ତେଣୁ ମୁଁ କେତେ ସଫା କରିବି କହିଲ, ତୁମେ ଆର ଗୋଟେ ବିକଳ୍ପ ବ୍ୟବସ୍ଥା କର। ସାର୍ ମୋର ଠିଆ ହେଲେ ହାତ ଯୋଡ଼ିକି, ଆଜ୍ଞା ଦେଖନ୍ତୁ ଏ କଳି ଯୁଗ, କଳି ଯୁଗର ଅବସ୍ଥା କଣ ଟିକେ ଦେଖନ୍ତୁ। ସାର୍ କହିଲେ ତାହେଲେ କଣ କହୁଛ? ନା ତମ ମାକୁ ଦୟାକରି ଭିନେ କରିଦିଅ।
ହଁ, ମାକୁ ଭିନେ କରିଦିଅ, ଆମେ ଆମର ଶାନ୍ତିରେ ରହିବା।
ଆରେ 80 ବର୍ଷର ମା ବୁଢୀ ନିଜେ ଚାଲି ବୁଲି ପାରୁନି, ତାକୁ ଭିନେ କରିଦେଲେ ସେ ଖାଇବ କଣ, ରହିବ କେମିତି?
ଯଦି ମାକୁ ଭିନେ ନ କରିବ ମୁଁ ମୋ ବାପ ଘରକୁ ପଳେଇବି, ନହେଲେ ଯାଇ ତମ ଶ୍ୱଶୁର ଘରେ ରହିବି।
ଆଜ୍ଞା, ମୋ ବାପ ଘର, ତୁମ ବାପ ଘର ଅଲଗା, ମୋ ଶ୍ୱଶୁର ଘର। ଦେଖ ଶୁଣ, ତାହେଲେ କଣ କହୁଛ, ମାକୁ ଭିନେ କରିଦେବା, ହେଲେ ବୋଉ ଆମର କୋଉଠି ରହିବ? ଏଇଠି ସ୍ତ୍ରୀ ଜଣକ ବୁଝେଇ ଦେଲେ ଆଜ୍ଞା, କହିଲେ ଆମର ଯୋଉ ବାଡି ପଟରେ ଗୋଟେ ଲମ୍ବା ବଡ ଆଜବେଷ୍ଟସ ଘର ଅଛି, ହଲଟାଏ ଅଛି, ମାତ୍ର ଗୋଟିଏ ଜର୍ସି ଗାଈ ସେ ଗୋଟିଏ ପଟରେ ରହୁଛି, ଆର ପଟଟି ଫାଙ୍କା ଅଛି, ମଝିରେ ଗୋଟେ ପାଲ ଟାଙ୍ଗି ଦବା, ଗୋଟେ ପଟରେ ଜର୍ସି ଗାଈ ରହିବ, ଆଉ ଗୋଟେ ପଟରେ ଆମ ବୁଢୀମା ରହିବ, ତମ ବୁଢୀମା ରହିବ। ତାକୁ ସେଇଠି ହାଣ୍ଡି କଡେଇ ଦେଇଦବା, ସେ ଚୁଲି ଜାଳିକି ରୋଷେଇ କରି ତାର ଖାଇବ, ତା କଥା ସେଇଠି ଝାଡା କରୁ ପରିସ୍ରା କରୁ, ସେ ବୁଝିବ, ଆମର ଆଉ କିଛି ଟେନସନ ନାହିଁ।
ଗୋଟିଏ ମଶା ଧୂପ ମଝିରେ ଲଗେଇଦବା, ବୁଢୀ କି ପାଇବ, ଗାଈ କି ବି ପାଇବ।
ଏଇ ରୁହ। ତେଣୁ ଆଜ୍ଞା ସ୍ତ୍ରୀ କଥାରେ ନାରୀ ବସା ମାନବା। ତେଣୁ ସ୍ତ୍ରୀ କଥାରେ ସାର୍ କଣ କଲେ, 80 ବର୍ଷର ମା ବୁଢୀକି ଭିନେ କରିଦେଲେ ଆଜ୍ଞା। ଯୋଉ ମା ନିଜେ ଚାଲିବାର ସକ୍ଷମ ନୁହେଁ, ରୋଷେଇ କରି ଖାଇବ କେମିତି? ଦିନେ ଖାଇଲେ ଦିନେ ଉପାସ, ଯେତେବେଳେ ରାନ୍ଧି ପାରିବ ଖାଇବ, ଯେତେବେଳେ ନ ରାନ୍ଧି ପାରିବ ନାହିଁ। ଆଖି ଲୁହ ଆଖିରେ ମାରି ମା ରହିଛି ସେମିତି ଗାଈ ଗୁହାଳେ। ଆପଣମାନେ ବିଚାର କରନ୍ତୁ, କାନରେ ବାଜିଲା, ସାରେ ଶୁଣିକି ଆସିଲେ, ସାରଙ୍କ ସ୍ତ୍ରୀ ଶୁଣିଲେ, ଜଗତଗୁରୁ ଠାକୁର ଅଭିରାମ ପରମହଂସ କରମଳାରୁ ଆସୁଛନ୍ତି, ସିଏ ହଉଛନ୍ତି ଭକ୍ତ ଭାବଗ୍ରାହୀ ଠାକୁର, ତାଙ୍କୁ ଯିଏ ଯାହା ମାଗେ ସିଏ ଦିଅନ୍ତି। ତେଣୁ ସାର୍ ସ୍କୁଲ ପହଞ୍ଚିଲେ, ସ୍ତ୍ରୀ କହିଲେ ଏଇଠି ଶୁଣୁଛ ନା, ମୁଁ ଆଜି ଗୋଟେ ଭଲ କଥା ଶୁଣିଛି।
ହେଇଟି?
ହଁ।
ଶୁଣୁଛ ନା?
କଣ ହେଇଛି?
ହେଇଟି।
ଓହୋ, ମୁଁ କଣ କାଲ? ମତେ କଣ ଶୁଭୁନି? ଏତେ ବଡ ପାଟି କରୁଛ।
ହେଇଟି ଶୁଭୁଛି ନା?
ହଁ, କୁହ, କଣ ହେଇଛି?
ଇଆଡେ ଆସ, ଇଆଡେ ଆସ।
ଆଚ୍ଛା, କହିଲ, କଣ ହେଇଛି?
ମୋ ମନ ଭାରି ଦୁଃଖ।
କାହିଁକି?
ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ ବୋଲି ଗୋଟା କିଛି ପ୍ରମାଣ ପତ୍ର ଆମର ଅଛି?
ଆଜ୍ଞା। ପ୍ରମାଣ?
ନାଇଁ ବା।
ଆରେ, ତମେ ତ ଶଙ୍ଖା ପିନ୍ଧିଛ, ସିନ୍ଦୁର ପିନ୍ଧିଛ, ତମର ପ୍ରମାଣ ସେଇଆ। ଆଉ କଣ ପ୍ରମାଣ ଦରକାର?
ଏଇ ସବୁ ପ୍ରମାଣ।
ଆଉ?
ସେଇଟା।
କୋଉଟା, ମୁଁ ବୁଝିପାରିଲିନି।
ବୁଝିପାରୁନା?
କଣ?
ତମକୁ ମୁଁ 13 ବର୍ଷ ହେଲା ବିବାହ କଲିଣି।
ହଁ।
ଏ ପର୍ଯ୍ୟନ୍ତ ବକଟେ ଆମର ପ୍ରମାଣ ପତ୍ର ନାହିଁ।
ମାନେ ବୁଝିପାରିଲେ, ବକଟେ ପ୍ରମାଣ କଣ କିଏ କୋଉଠି ଆୱାର୍ଡ ଦବ?
ଏଇ ଆକୁ କିଏ ଏତେ ଖୋଲିକିରି କହିବ ମ?
ସିଧାସଳଖ କହୁନ।
ଗୋଟିଏ ପୁଅ ନାହିଁ କି ଝିଅ ନାହିଁ।
ଆଉ କଣ କରିବା ତ ନାଇଁ ଆଉ।
ଖାଲି ପଡିଛି।
ବେଦାନ୍ତ ବାବୁ, ତମେ କାନ୍ଦୁଛ?
ସେ ସିନଟା ପା ସେଇଆ।
ହଟ୍। କାନ୍ଦି ହଁ, କୁହ।
ସ୍ୱାମୀ।
ହଁ।
ଗୋଟିଏ ଶୁଭ ସମ୍ବାଦ।
କଣ କୁହ?
ଆମର ବନ୍ଦରେଶ୍ୱର ବେଲମୂଳ ଆଶ୍ରମକୁ କରମଳାରୁ କରମଳା ଚନ୍ଦ୍ର ଠାକୁର ଅଭିରାମ ପରମହଂସ ଦେବ ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ତାଙ୍କୁ ଯିଏ ଯାହା ବର ମାଗୁଛନ୍ତି, ଠାକୁରେ ଦେଇ ଦଉଛନ୍ତି।
ସତରେ?
ମୁଁ କଣ କହୁଥିଲି କି ସ୍ୱାମୀ, ତମେ ମୁଁ ଦି ଜଣ ସାଙ୍ଗ ହେଇକି ଯାଆନ୍ତେ, ବକଟେ ପୁଅ ମାଗିକିରି ଆଣନ୍ତେ।
କହୁନ। ଆଜ୍ଞା। ହେଲେ ତମେ ମୁଁ ଦି ଜଣ ଯଦି ଯିବା, ଆମ ଘର ଖବର କିଏ ବୁଝିବ? ଘର କିଏ ଜଗିବ?
ତମ ମା ବାପା ଅଛି।
ଆରେ, ମାକୁ ବା ଭିନେ କରିଦେଇଛେ।
ତମେ କେମିତି ମାଷ୍ଟର ହେଇକି ସ୍କୁଲରେ ପାଠ ପଢଉଛ କେଜାଣି?
ଆଚ୍ଛା, ତମେ କହିଲ, ତମ ବୁଦ୍ଧିରେ କଣ ଚାହୁଁଛ?
ଆଜି ତମ ମାକୁ ଏକାଠି କରିଦବା।
ଆଜ୍ଞା।
ସାଡୁ ଆଇଲା ପରେ ଫେରେ ଭିନେ କରିଦବା, ଆଉ କଣ?
ତମକୁ ମାନିବାକୁ ପଡିବ।
ଆଉ ମୋ ମା ମତେ ଶିଖେଇକି ଛାଡିଛି।
ଏଇ ରୁହ, ପାଟି କରନି। ଏଇ ଯୋଉ ଠାକୁରଙ୍କର ଲୀଳାଚରିତ କଥାବସ୍ତୁ ଆଜି ଏ ଅଧୀନା ପାଖରୁ ଶ୍ରବଣ କଲେ, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବେ ଆପଣମାନେ ମୋତେ ଟିକେ ଲାଇକ୍ କରିବେ ଏବଂ ମୋର ଫୋନ୍ ନମ୍ବର ନିଅନ୍ତୁ, 9437450027। ନମସ୍କାର।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,